ଓଁ ନମୋ ଭଗବତେ ବାସୁଦେବାୟ। କେବେ ବା ପ୍ରେମ ବିହ୍ୱଳିତ ହୋଇ ଭୁଲଇ ପୂଜା ଅର୍ଥ ବାସୁଦେବ ଚରଣେ ଲଏ ଧ୍ୟାନରେ ନିମଗ୍ନ ସେ ହୋଏ। ଆପା ଆପଣା ଆଶ୍ରମରେ ଥାଇ କିଛି ଦିନ ଯେ ଶେଷ ହୋଇ ପୁଷ୍ପଭଦ୍ରା ନଦୀ ତଟରେ ସ୍ନାନ ସାରିଣ ସନ୍ଧ୍ୟା କାଳେ ଯୋଗ ଧ୍ୟାନରେ ବସିଛନ୍ତି ବାସୁଦେବଙ୍କୁ ହୃଦେ ଚିନ୍ତି। ଏମନ୍ତେ ପ୍ରଚଣ୍ଡ ପବନ ବହେ ମହାଘୋର ଶବ୍ଦେଣ ଆକାଶେ ମହାଭୟଙ୍କର ମେଘ ଉଠିଲେ ଶୀଘ୍ରତର ରଥ ଖର ପରକାରେ ଧାରା ବୃଷ୍ଟି କଲେ ଶୂନ୍ୟରେ। ବିଦ୍ୟୁତ ଝଟକ ଶବଦ ବଜ୍ର ନିର୍ଘାତ ଇନ୍ଦ୍ରାୟୁଧ ସେ ଜଳେ ଭୂମି ପୂର୍ଣ୍ଣ ହୋଇ ଚାରି ସମୁଦ୍ର ଉଛୁଳଇ ସର୍ବେ କାର୍ଣ୍ଣବ ହୋଇଲେ ତରଙ୍ଗ ଲହରୀ ଉଠିଲେ ପବନ ବଳେ ଜଳମାନ ଉଲ୍ଲୋଳେ ଲାଗିଲେ ଗଗନେ। କଚ୍ଛପ କୁମ୍ଭୀର ମକର ମତ୍ସ୍ୟ ଆଦି ଯେ ଜଳଚର ଏମାନେ ଭାସିଣ ଗର୍ଜିଲେ ସର୍ବେ ଜଳରେ ଲୀନ ହେଲେ। ସପତ ସମୁଦ୍ର ସପତ ଦ୍ୱୀପ ଏକ ଖଣ୍ଡ ହୋଇ ଉଦକ ବ୍ରହ୍ମାଣ୍ଡ ଯାକ ପୂର୍ଣ୍ଣ ହୋଇ ନିର୍ଘାତ ଶବଦେ ଚଳଇ। ଏ ଭାବେ ସମସ୍ତେ ବୁଡ଼ିଲେ ଯେଣୁ ବିଷ୍ଣୁ ଏ ମାୟା କଲେ। ମୁନି ଆପଣା ସଙ୍ଗତରେ ଜୀବକୁ ଭିତରେ ବାହାରେ ଦେଖି ଜଳରେ ନିମଗନ ବିଜୁଳି ତେଜେ ଖେଦମନ। ପୃଥିବୀ ଜଳମଗ୍ନ ଦେଖି ଭୟ ହୋଇଲେ ମହାଦୁଃଖୀ। ଜଳ ଏକାର୍ଣ୍ଣବ ହୋଇଣ ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଗତ ଅନ୍ତର୍ଧ୍ୟାନ ହେଲା ପୃଥ୍ୱୀ ଆକାଶ ନଦୀ ଶିଲା। ସ୍ୱର୍ଗେ ନକ୍ଷତ୍ର ଗ୍ରହଗଣ ଜ୍ୟୋତିଷ ଚକ୍ର ସମେତେଣ ସବୁ ଜଳେ ଏକ ହୋଇଲା ସମସ୍ତ ଜଳରେ ବୁଡ଼ିଲା। ସେ ମୁନି ଯୋଗ ମାୟା ବଳେ ଭାସିଲେ ପ୍ରଳୟ ଜଳରେ। କଟା ମଣ୍ଡଳ ଫିଟି ଭାସେ ବଡ଼ ଅନ୍ଧାର ପ୍ରାୟ ଦିଶେ। କ୍ଷୁଧା ତୃଷାରେ ପୀଡ଼ା ପାଇ ପବନେ ତରଙ୍ଗେ ଭାସଇ ମକର ତିମି ଜନ୍ତୁ ଗଣେ ପୀଡ଼ିତ ହୋଇ ମୁନି ଭ୍ରମେ ଅନ୍ଧାରେ ଦିଗହୀନ ଦିଶେ ବୁଡ଼ି ଜୀବନ ମାତ୍ର ଶେଷେ। ମହାବରତେ ପଡ଼ି କାହିଁ ସେ ମୁନି ମୋହିତ ହୁଅଇ କାହିଁ ତରଙ୍ଗେ ବୁଡ଼ି ଯାନ୍ତି ଲହରୀ ବଳେ ବା ଉଠନ୍ତି କୁମ୍ଭୀର ମକର ବା କାହିଁ ସାନକୁ ବଡ଼ ଯେ ଗିଳଇ। କେବେ ତାହାଙ୍କ ଭକ୍ଷ୍ୟ ହୁଅନ୍ତି କାହିଁ ବା ଶୋକ ଭୟ ପାନ୍ତି ମୋହିତ ଦୁଃଖ ସୁଖେ ହୁଅନ୍ତି ବ୍ୟାଧିରେ ମୃତ୍ୟୁ ବା ଲଭନ୍ତି। ଏମନ୍ତେ ଅୟୁତ ଅୟୁତ ଗଲା ଯେ ବତ୍ସର ବହୁତ। ଅତି ଆରତ ମାରକଣ୍ଡ ଜାଣିଲେ ନିଶ୍ଚେ ଜୀବ ପିଣ୍ଡ ଜାଣିଲେ ନିଶ୍ଚେ ଜୀବ ପିଣ୍ଡ। ବିଷ୍ଣୁର ମାୟା ମୋହେ ପୁଣି ଭାସନ୍ତି ମାରକଣ୍ଡ ମୁନି। ବିଷ୍ଣୁ ମାୟାରେ ଏକ ଦିନେ ଭାସି ଲାଗିଲେ ଉଚ୍ଚ ସ୍ଥାନେ। ତହିଁରେ ଏକ ବଟ ବୃକ୍ଷ କୋମଳ ଦିଶଇ ପ୍ରତ୍ୟକ୍ଷ। ଫଳ ପଲ୍ଲବେ ଶୋଭା ଦିବ୍ୟ ଜଳ ଉପରେ ତା ପଲ୍ଲବ। ପୂର୍ବ ଉତ୍ତର ମଧ୍ୟେ ଶାଖା ଐଶାନ୍ୟ ତାଳ ମଧ୍ୟେ ଦେଖା। ନବପଲ୍ଲବ ବଟ ପୁଟେ ଏକ ପୁରୁଷ ଜଟାଙ୍ଗୁଠେ ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ। ଆପଣା ପ୍ରଭାରେ ସେ ଦୃଶ୍ୟ। ସେ ବଟ ପୁଟରେ ଶୟନ ମାର୍କଣ୍ଡ କଲେ ତା ଦର୍ଶନ। ପ୍ରଳୟ ଅନ୍ଧାର ଛେଦନ ମହାମରକତ ଶ୍ୟାମ ବର୍ଣ୍ଣ ଶଙ୍ଖ ସମାନ କଣ୍ଠ ତାର ହୃଦୟ ବିସ୍ତାର ସୁନ୍ଦର ନାସିକା ଅତ୍ୟନ୍ତ ସୁନ୍ଦର ସୁଭୁଲତା ଧନୁ କନ୍ଦର୍ପର ନିଶ୍ୱାସ ପବନ ଚଞ୍ଚଳ ଚଳନ୍ତି ଅଳକା କପୋଳ।
ରାତିରେ ପଳେଇ ଆଇଲ ନା
ଡାଳିମ୍ବ କୁସୁମର ପ୍ରାୟ କର୍ଣ୍ଣବେନି ଯେ ଶୋଭା ପାଏ।
କିଏ ଆଣିଥିଲେ କି?
ପ୍ରବାଳ ଅରୁଣ ଅଧର ଦରହାସରେ ସେ ସୁନ୍ଦର। ଅରୁଣ ପଦ୍ମ ଯେ ଲୋଚନ କଟାକ୍ଷ କୋଣେ ବିଲୋକନ।
ମୋର ଯୋଉ କାଟିଥିଲା।
ନାଭି ଉପରେ ବଳିମାନ ନିଶ୍ୱାସ ପବନେ କମ୍ପନ।
ଆମେ ରାତିରେ
ଦୁଇ ହସ୍ତେ ପାଦ ଅଙ୍ଗୁଳି ଧରି ଚୁମ୍ବନ୍ତି ମୁଖେ ତୋଳି।
ଦେଇଦେଲୁ। ସବୁ
ଚରଣାମ୍ବୁଜ ମକରନ୍ଦ ମୁଖେ ଭରିଣ ସେ ଆନନ୍ଦ।
ଖାଇବା ପିଆଜ କାଟିଲୁ, ଲଙ୍କା